ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମଝି ଆକାଶରେ ଦୁଇ ଖଣ୍ଡ। ହଠାତ୍ 24,000 ଫୁଟ ଉପରେ ଉଡ଼ୁଥିବା ବିମାନ ହେଲା ଦୁଇ ଖଣ୍ଡ। କିଭଳି ବଞ୍ଚିଲେ 94 ଯାତ୍ରୀ, ଜାଣି ରଖନ୍ତୁ। ସାଇକେଲରୁ ବିମାନକୁ ପରିବହନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସୁରକ୍ଷା ହିଁ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ଚଳାଇବାରେ କେବଳ ପରିଦର୍ଶତା ଯଥେଷ୍ଟ ନୁହେଁ। ବଡ଼ କଥା ହେଉଛି, ଯଦି ଏକ ଜଟିଳ ପରିସ୍ଥିତି ଉପୁଜେ ଏବଂ ଜୀବନ ମୃତ୍ୟୁର ସ୍ଥିତିର ସମ୍ମୁଖୀନ ହୁଏ, ତେବେ ଏହାକୁ କିପରି ଏଡ଼ାଯାଇପାରିବ। ସେହିଭଳି ଏକ ଘଟଣା 35 ବର୍ଷ ପୁରୁଣା, ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ଯୋଗୁଁ ପାଇଲଟଙ୍କ ସମେତ 95 ଜୀବନ ବିପଦରେ ପଡ଼ିଥିଲା। ତେବେ ପାଇଲଟ ନିଜର ଉପସ୍ଥିତି ବୁଦ୍ଧି ଦ୍ୱାରା ବଡ଼ ଧରଣର ବିପଦକୁ ଏଡ଼ାଇ ଦେଇଥିଲେ। ହଠାତ୍ 24,000 ଫୁଟ ଉଚ୍ଚରେ ଉଡ଼ୁଥିବା ବିମାନଟି ମଝି ଆକାଶରେ ଦୁଇ ଖଣ୍ଡ ହୋଇଯାଇଥିଲା। ଏବେ ଏହି ଦୁର୍ଘଟଣାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନଭେମ୍ବର 18ରେ ସୋସିଆଲ ମିଡିଆ ଏକ୍ସରେ ମଥୁର ନାମକ ହ୍ୟାଣ୍ଡେଲର ଦ୍ୱାରା ଅଂଶୀଦାର ହୋଇଥିବା ଏହି ଫଟୋଗୁଡ଼ିକରେ ଏହା ଦେଖିବାକୁ ମିଳୁଛି ଯେ ମଝି ଆକାଶରେ ଉଡ଼ୁଥିବା ବିମାନର ଉପରେ ଅଂଶ ହଠାତ୍ ଭାଙ୍ଗି ଉଡ଼ିଯାଇଥିଲା। କ୍ରୁ ସଦସ୍ୟଙ୍କ ସମେତ ଅନ୍ୟ ସମସ୍ତ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଗୁଗୁଲ ଲେନ୍ସରେ ଏହି ଫଟୋଗୁଡ଼ିକ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି ଯେ ଏହା 28 ଏପ୍ରିଲ 1988ରେ ଆମେରିକାର ଆଲୋହା ଏୟାରଲାଇନ୍ସର ଏକ ବିମାନ ପ୍ରଶାନ୍ତ ମହାସାଗର ଉପରେ ଉଡ଼ୁଥିବା ସମୟରେ ଘଟିଥିଲା। ଦେଖିବା ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲ ଦୁର୍ଘଟଣା ମାମଲା, ପୁଣି ଅଟକିଲା ଟନେଲରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ। ଉତ୍ତରାଖଣ୍ଡ ସ୍ଥିତ ଉତ୍ତରକାଶୀ ଟନେଲ ଦୁର୍ଘଟଣା ମାମଲା, ପୁଣି ଉଦ୍ଧାର କାର୍ଯ୍ୟରେ ହେଲା ବିଳମ୍ବ। ମିଳିଥିବା ସୂଚନା ଅନୁସାରେ ଭିତରକୁ ପଠାଯାଇଥିବା ପାଇପ୍ର ଆଗ ଭାଗ ଲୁହା ରଡ୍ରେ ଧକ୍କା ଦେବା ଫଳରେ ବଙ୍କା ହୋଇଯାଇଛି। ତେଣୁ ବର୍ତ୍ତମାନ ଏହି ପାଇପ୍ର ଆଗ ଭାଗକୁ ଗ୍ୟାସ୍ କଟରରେ କାଟି ଅଲଗା କରାଯିବା ପରେ ସେହି ଅଂଶକୁ ଛୋଟ ଖଣ୍ଡରେ କାଟି ପାଇପ୍କୁ ବାହାରକୁ ଅଣାଯିବ। ଏହି କାରଣରୁ ଭିତରକୁ ପଠାଯାଇଥିବା ପାଇପ୍ ପ୍ରକ୍ରିୟାକୁ ଏବେ ସ୍ଥଗିତ ରଖାଯାଇଛି। ତେବେ 800 ଏମ୍ଏମ୍ ପାଇପ୍ ଭିତରକୁ ପଠାଯାଇଥିଲା, ହେଲେ ସାମ୍ନାରେ ଥିବା ଏକ ଲୁହା ରଡ୍ରେ ବାଡ଼େଇ ହୋଇ ପାଇପ୍ଟି ମୋଡ଼ି ହୋଇଯାଇଛି, ଯେଉଁଥିପାଇଁ ଏହି ପାଇପ୍କୁ ଆଗକୁ ପଠାଇବାରେ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଏହାକୁ ଠିକ୍ କରିବା ପାଇଁ ଏକ ବିଶେଷଜ୍ଞ ଦଳ ଡକାଯାଇଛି, ଯେ ପାଇପ୍ର ଆକାରକୁ ଠିକ୍ କରିବେ ଏବଂ ଏହାକୁ ପୁନର୍ବାର ଟନେଲ ଭିତରକୁ ପଠାଯିବ। ଅନ୍ୟପକ୍ଷରେ ଚିକିତ୍ସା ଉପକରଣ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ପହଞ୍ଚିଛି। ନଭେମ୍ବର 12ରେ ସିଲକାରା ଟନେଲର କିଛି ଅଂଶ ଭୁଶୁଡ଼ିବା ପରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରପ୍ରଦେଶ ଡିଏମ୍ ଅଭିଷେକ ରୁହାଲେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତାମିଲନାଡୁରେ ପ୍ରବଳ ବର୍ଷା, ଆଠ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ। ତାମିଲନାଡୁରେ ଲାଗି ରହିଛି ବର୍ଷା। ଅଦିନିଆ ବର୍ଷା କାରଣରୁ ରାଜ୍ୟର ଆଠଟି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଜି ସମସ୍ତ ସ୍କୁଲ ବନ୍ଦ ରହିଛି। ଛୁଟି ଘୋଷଣା ହୋଇଥିବା ଆଠ ଜିଲ୍ଲା ହେଉଛି ଥିରୁନେଲଭେଲି ଓ କନ୍ୟାକୁମାରୀ, ଥୁଥୁକୁଡ଼ି, ଟେନକାସି, ବିରୁଧୁନଗର, ଥେନି, ପୁଡୁକୋଟାଇ ଏବଂ ନୀଳଗିରି ଜିଲ୍ଲା। ତେବେ ନଭେମ୍ବର 22ରେ ପ୍ରବଳ ବର୍ଷା କାରଣରୁ ପୁଡୁଚେରୀ ଏବଂ କାରିକଲାର ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ଗତ 24 ଘଣ୍ଟା ମଧ୍ୟରେ ପୁଡୁଚେରୀରେ 5 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କାରିକାଲାରେ 9 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 22 ନଭେମ୍ବରରେ ତାମିଲନାଡୁର ପୁଡୁଚେରୀ ଓ କରାଇକାଲ ଏବଂ କେରଳର ମାହେରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଗୁରୁବାର ବିଶାଖାପାଟଣାରେ ଖେଳାଯାଇଛି। ତେବେ ନୂତନ ଅଧିନାୟକ ଓ ଏକାଧିକ ଯୁବ ଖେଳାଳିଙ୍କୁ ନେଇ ଦୁଇ ଦଳ ଉକ୍ତ ଶୃଙ୍ଖଳା ଖେଳିବେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱର ଭାରତ ଖେଳିବ। ତେବେ ଭାରତୀୟ ଦଳରେ ଦିନିକିଆ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା 15 ଜଣିଆ ଖେଳାଳିଙ୍କ ମଧ୍ୟରୁ ମାତ୍ର ତିନି ଜଣ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣା ଟି-20 ଶୃଙ୍ଖଳାରେ ସ୍ଥାନ ପାଇଛନ୍ତି। ଓପନିଂରେ ଇଶାନ କିଷାନଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଖେଳିବା ନିଶ୍ଚିନ୍ତ ମନେ କରାଯାଉଛି। ରିଙ୍କୁ ସିଂହ ଓ ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ, କାରଣ ଭାରତ ପାଞ୍ଚ ଜଣ ବ୍ୟାଟିଂ ସ୍ପେଶାଲିଷ୍ଟଙ୍କୁ ନେଇ ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। 2024 ଓ ଟି-20 ବିଶ୍ୱକପ୍ ପ୍ରସ୍ତୁତି ନେଇ ବିସିସିଆଇ ଲକ୍ଷ୍ୟ ରଖିଥିବା ବେଳେ ଉକ୍ତ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଅନ୍ୟପକ୍ଷରେ ଦିନିକିଆ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ମ୍ୟାଥ୍ୟୁ ୱେଡଙ୍କ ନେତୃତ୍ୱରେ ଖେଳିବ। ଦଳରେ 2023 ଦିନିକିଆ ବିଶ୍ୱକପ୍ ବିଜୟୀ ଖେଳାଳି ଭାବେ ଷ୍ଟିଭ୍ ସ୍ମିଥ୍, ଜୋସ୍ ଇଂଲିଶ, ମାର୍କୋସ ଷ୍ଟୋଇନିସ୍ କହିଛନ୍ତି। ବ୍ୟାଟିଂରେ Smith, Matthew short, Tim David, Matthew Wade ଓ ଜୋସ୍ ଇଂଲିଶ ରହିଥିବା ବେଳେ ବୋଲିଂ ବିଭାଗରେ ସେନ୍ ଆବଟ୍, ନାଥନ ଏଲିସ୍, ତନଭୀର ସାଙ୍ଘା, ଜାସନ୍ ବେହେରେନଡର୍ଫ, ପ୍ରମୁଖ ରହିଛନ୍ତି। ଦୁଇ ଦଳରେ ଏକାଧିକ ଯୁବ ଖେଳାଳି ରହିଥିବାରୁ ଶୃଙ୍ଖଳା ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। ସୂର୍ଯ୍ୟକୁମାର ଟି-20ରେ ନବମ ଭାରତୀୟ ଭାବେ ଅଧିନାୟକ ଦାୟିତ୍ୱ ତୁଲାଇବେ। 27ରେ ଅବପାତ। ଆସନ୍ତା 25ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ତେବେ ଆସନ୍ତା 25 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପର ରୂପ ନେବା ପରେ 27ରେ ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଆଉ ସେପଟେ ଆସନ୍ତା 4 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କୋହଲା ପାଗ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲକା ପବନ ସହ ହାଲକା ବର୍ଷା ଦେଖିବାକୁ ମିଳୁଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲକା ବର୍ଷା ହୋଇଯାଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ତାପମାତ୍ରା ଉପରମୁହାଁ ହୋଇଛି। ତେବେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ଅଛି ପାରଦ। 4 ଦିନ ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ମା ଓ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସମ୍ବଲପୁରରେ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ଦ୍ରୌପଦୀ ମୁର୍ମୁ। ଆଜି ସକାଳୁ ମହାମହିମ ଦ୍ରୌପଦୀ ମୁର୍ମୁ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ପୂଜାର୍ଚ୍ଚନା କରିବା ପରେ ରାଷ୍ଟ୍ରପତି ବ୍ରହ୍ମକୁମାରୀ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ସେ ମା ଓ ମାତୃଭାଷାର ଗୁରୁତ୍ୱକୁ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଅଭିମୁଖେ ଯିବେ। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ମଧ୍ୟରେ 4 ଦିନ ପାଇଁ ଯୁଦ୍ଧ ବିରାମ। 30 ଶିଶୁଙ୍କ ସମେତ ସମୁଦାୟ 50 ଜଣ ବନ୍ଧକଙ୍କୁ ମୁକ୍ତ କରାଯିବ। ତେବେ ଇସ୍ରାଏଲ ହମାସ ଯୁଦ୍ଧର 46 ଦିନ ପରେ ଆଜି ହମାସ କବଳରେ ବନ୍ଦୀ ଅବସ୍ଥାରେ ଥିବା ଇସ୍ରାଏଲ ବନ୍ଧକମାନଙ୍କ ପାଇଁ ଆଜି ଆଶ୍ୱସ୍ତି ଖବର ମିଳିଛି। ଇସ୍ରାଏଲ କ୍ୟାବିନେଟ୍ ହମାସ ସହିତ ଏକ 96 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଏହାର ପ୍ରତିବାଦରେ ହମାସ 50 ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତି କରିବେ। ଏଥିରେ ମହିଳା, ମା ଏବଂ ଶିଶୁ ଅନ୍ତର୍ଭୁକ୍ତ। ଇସ୍ରାଏଲ ହମାସ ଯୁଦ୍ଧର 46 ଦିନ ପରେ ଶେଷରେ ଆଜି ଅସ୍ତ୍ରବିରତି ଘୋଷଣା ହୋଇଛି। ବର୍ତ୍ତମାନ କିଛି ଘଣ୍ଟା ମଧ୍ୟରେ ଗାଜାରେ ତୋପ ଏବଂ ଯୁଦ୍ଧ ବିମାନର ଶବ୍ଦ ବନ୍ଦ ହୋଇଯିବ। ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଇସ୍ରାଏଲ କ୍ୟାବିନେଟ୍ ହମାସ ସହିତ ଯୁଦ୍ଧରେ ଅସ୍ତ୍ରବିରତି ଘୋଷଣା କରିଛି। ଏହାର ପ୍ରତିବଦଳରେ ହମାସ 50 ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବ। ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରାୟ 240 ଜଣ ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ସରିଆସୁଛି କାର୍ତ୍ତିକ, ତେବେ ଆରମ୍ଭ ହେବ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଇଁ ବ୍ୟାପକ ପ୍ରସ୍ତୁତି। ପଞ୍ଚତୀର୍ଥ ଓ ମହୋଦଧିରେ ସୁରକ୍ଷା କଡ଼ାକଡ଼ି। ତେବେ ପଞ୍ଚୁକ ବ୍ରତ ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଗହଳି। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହା ସହିତ ପଞ୍ଚତୀର୍ଥ ଓ ମହୋଦଧିରେ ହବିଷ୍ୟାଳୀମାନେ ବୁଡ଼ ପକାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ତେଣୁ ଆଜିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଅଧିକା ପରବର୍ତ୍ତୀ ଖବର, ପତଞ୍ଜଳିକୁ ସୁପ୍ରିମକୋର୍ଟଙ୍କ ତାଗିଦ। କୋର୍ଟଙ୍କ ତାଗିଦ, କହିଲେ ଆଧୁନିକ ଔଷଧ ଓ ଟିକା ବିରୋଧରେ ପ୍ରଚାର କରନି ଭ୍ରମିତ କରୁଥିବା ବିଜ୍ଞାପନ। ଆଧୁନିକ ଔଷଧ ଓ ଟିକାକରଣ ବିରୋଧରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବିଭ୍ରାନ୍ତିକର ତେବେ ଭୁଲ ବିଜ୍ଞାପନ ଓ ମିଥ୍ୟା ଦାବି ନ କରିବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କଲେ ଜରିମାନା ଲାଗୁ କରାଯିବ ବୋଲି ପତଞ୍ଜଳିକୁ ଚେତାବନୀ ଦେଇଛନ୍ତି କୋର୍ଟ। ଭାରତୀୟ ମେଡିକାଲ ଆସୋସିଏସନ ପତଞ୍ଜଳି ବିଜ୍ଞାପନ ବିରୋଧରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ଅଧିକା ପରବର୍ତ୍ତୀ ଖବର, ବଦଳିବ ସାମାଜିକ ଓ ଇତିହାସ ବହି। ଏନ୍ସିଆରଟି ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଓ ମହାଭାରତ। 7 ଜଣିଆ ଉଚ୍ଚସ୍ତରୀୟ ପ୍ୟାନେଲରେ ପ୍ରସ୍ତାବ। ରାଷ୍ଟ୍ର ଶିକ୍ଷାନୀତି ଏନ୍ଇପି 2023 ଅନୁଯାୟୀ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରୁଛନ୍ତି। ପୂର୍ବରୁ ସ୍କୁଲ ଶିକ୍ଷାର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସମାଜ ଶାସ୍ତ୍ର ଆଦି ପାଠ୍ୟକ୍ରମକୁ ସାମିଲ ନେଇ 35 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ତେବେ ଏହା ମଧ୍ୟରେ ସ୍କୁଲ ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ନେଇ ନୂଆ ଖବର ସାମ୍ନାକୁ ଆସୁଛି। ସୂଚନା ମୁତାବକ, ସ୍କୁଲ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ ବହିରେ ରାମାୟଣ ଓ ମହାଭାରତ ପାଠକୁ ଯୋଡ଼ିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଇତିହାସକୁ ଚାରି ଭାଗରେ ଶ୍ରେଣୀଭୁକ୍ତ କରିବାକୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଆରଟି ପ୍ୟାନେଲ ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଏନ୍ସିଆରଟିର 7 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ପ୍ୟାନେଲ ଏହି ବ୍ୟବସ୍ଥା ଦେଇଛି। ଶ୍ରେଣୀଗୃହର କାନ୍ଥରେ ସମ୍ବିଧାନର ପ୍ରସ୍ତାବକୁ ସ୍ଥାନୀୟ ଭାଷାରେ ଚିତ୍ରିତ କରିବାକୁ ସୁପାରିଶ କରାଯାଇଥିବା ଏହି କମିଟିର ଅଧ୍ୟକ୍ଷ ସିଆଇ ଇସାକ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ସିବିଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। 5447 ପଦ ପାଇଁ ଆଜିଠାରୁ ଆବେଦନ ଆରମ୍ଭ।
ତେବେ ଗତ ସପ୍ତାହରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ 8000ରୁ ଅଧିକ କ୍ଲରିକାଲ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏସ୍ବିଆଇ ପକ୍ଷରୁ ସର୍କଲ ବେସ୍ଡ ଅଫିସର ସିବିଓ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 5447ଟି ସିବିଓ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଟେଷ୍ଟ ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପରୀକ୍ଷା ଆୟୋଜନ କରାଯିବ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 260ଟି ଖାଲି ପଦ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଥିବା ବେଳେ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 750 ଟଙ୍କା ଫିସ୍ ରଖାଯାଇଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ପାସ୍ ହୋଇଥିବା ଆବଶ୍ୟକ। ଚଳିତ ବର୍ଷ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ କରାଯିବ। ପ୍ରାର୍ଥୀ ଇଂରାଜୀ ଭାଷାରେ 30 ମାର୍କ, ବ୍ୟାଙ୍କିଂ ଜ୍ଞାନରେ 40 ମାର୍କ ଏବଂ ଅର୍ଥନୀତି ସାଧାରଣ ଜ୍ଞାନରେ 30 ମାର୍କ ଏବଂ କମ୍ପ୍ୟୁଟରରେ 20 ମାର୍କରେ ପରୀକ୍ଷା ଦେବେ। ତେବେ ଅନଲାଇନ୍ ଆବେଦନ ଲିଙ୍କ ibpsonline.ibps.in/sbi ଲିଙ୍କରେ କ୍ଲିକ୍ କରି ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଭୂମିକା ପରବର୍ତ୍ତୀ ଖବର, ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା। କଟକ ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା, ଚିଠି ଲେଖି ଜଣାଇଲା କେନ୍ଦ୍ର ସଂସ୍କୃତି ବିଭାଗ। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା। ଏନେଇ ରାଜ୍ୟକୁ ଚିଠି ଲେଖି ସ୍ପଷ୍ଟ କରିଛି କେନ୍ଦ୍ର ସଂସ୍କୃତି ବିଭାଗ। ଜାତୀୟ ମାନ୍ୟତା ନ ମିଳିବା ନେଇ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। ଜାତୀୟ ମାନ୍ୟତା ଦେବାକୁ ଆମର ଆବେଦନ ଜାରି ରହିବ ଏବଂ ଆଗାମୀ ସମୟରେ ସଂସଦରେ ଏହି ପ୍ରସଙ୍ଗ ଉଠିବ ବୋଲି ନିଜର ପ୍ରତିକ୍ରିୟାରେ ରଖିଛନ୍ତି ସୁବାସ। ତେବେ ହଜାରେ ବର୍ଷର ସହର କଟକ ବାଲିଯାତ୍ରାର ସ୍ୱତନ୍ତ୍ରତା କାହିଁ କେଉଁ କାଳରୁ ରହି ଆସିଛି। ବାଲିଯାତ୍ରା ଖାଲି କଟକ ନୁହେଁ, ସାରା ଓଡ଼ିଶାର ପରିଚୟ। ଐତିହ୍ୟ ଓ ସଂସ୍କୃତି ଓ ପରମ୍ପରାର ପ୍ରତୀକ ବାଲିଯାତ୍ରା। ଆଉ ଏପରି ସ୍ଥଳେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନ ମିଳିବା ଦୁର୍ଭାଗ୍ୟଜନକ। ଅଧିକା ପରବର୍ତ୍ତୀ ଖବର, ଶୀତ ଭିତରେ ଆସୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଆଣ୍ଡାମାନ ସାଗରରେ 26ରେ ଲଘୁଚାପ, 27 ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ଏବେଠାରୁ କହିବା ସମ୍ଭବପର ନୁହେଁ ବୋଲି କହିଛି ପାଣିପାଗ ବିଭାଗର ସୂଚନା। ତେବେ ଶୀତ ଭିତରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପର ରୂପ ନେବା ପରେ 27ରେ ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ କି ନାହିଁ ଏବେଠାରୁ କହିବା ସମ୍ଭବପର ନୁହେଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 4ରୁ 5 ଦିନ ପାଇଁ ରାତ୍ରିକାଳୀନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ଥିବା କୁହାଯାଇଛି। ତେବେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ମଧ୍ୟ କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆସନ୍ତା 25 ତାରିଖ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ରଣଭୂମିରୁ ଶାନ୍ତିର ବାର୍ତ୍ତା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ବଡ଼ ଖବର। 4 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କଲା ଇସ୍ରାଏଲ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଭିତରେ ଆସିଲା ଶାନ୍ତିର ବାର୍ତ୍ତା। ତେବେ ଅସ୍ତ୍ରବିରତି ପାଇଁ ରାଜି ହେଲେ ଉଭୟ ହମାସ ଓ ଇସ୍ରାଏଲ। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯୁଦ୍ଧ ହେବା ପରେ ଉଭୟ ପକ୍ଷ ରାଜି ହୋଇଥିବା ଜଣାପଡ଼ିଛି। 4 ଦିନ ପାଇଁ ଯୁଦ୍ଧ ବନ୍ଦ ରଖିବାକୁ ଇସ୍ରାଏଲ ହମାସ ମଧ୍ୟରେ ଚୁକ୍ତି ହୋଇଛି। ଏହି ସମୟରେ ବନ୍ଧକ ରଖିଥିବା 50ରୁ ଅଧିକ ପଣବନ୍ଦୀକୁ ମୁକ୍ତ କରିବ ହମାସ। ଇସ୍ରାଏଲ ନେଇ ପୂର୍ବରୁ ସର୍ତ୍ତ ରଖିଥିଲା। ତେବେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କ୍ୟାବିନେଟ୍ ବୈଠକ ପରେ ଏହି ଚୁକ୍ତିରେ ମୋହର ବାଜିଛି। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ଏକ କଷ୍ଟସାଧ୍ୟ ନିଷ୍ପତ୍ତି, କିନ୍ତୁ ସଠିକ୍ ନିଷ୍ପତ୍ତି। ଚୁକ୍ତି ଅନୁଯାୟୀ 50 ଜଣ ପଣବନ୍ଦୀକୁ ମୁକ୍ତ କରିବ ହମାସ। 4 ଦିନ ଧରି ବନ୍ଦ ରହିବ ଯୁଦ୍ଧ। ସେପଟେ ହମାସ ମାନବିକ ଚୁକ୍ତିକୁ ସ୍ୱାଗତ କରିଛି। ହମାସ ଏକ ବିବୃତ୍ତି ଜାରି କରିଛି। ହମାସ କହିଛି, ଇସ୍ରାଏଲରେ ବନ୍ଧକ ଥିବା ପାଲେଷ୍ଟାଇନୀୟ ମୁକୁଳିବେ। 150 ଜଣ ପାଲେଷ୍ଟାଇନ ନାଗରିକ ମୁକ୍ତ କରିବ ଇସ୍ରାଏଲ। କତାର ମଧ୍ୟସ୍ଥତା କରିବ। ଦେଖିବା ପରବର୍ତ୍ତୀ ଖବର, ଏନ୍ସିଆର୍ଟିର 7 ଜଣିଆ କମିଟିର ସୁପାରିଶ, ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହେଉ ରାମାୟଣ ମହାଭାରତ। ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହୋଇପାରେ ରାମାୟଣ ମହାଭାରତ। ଏନେଇ ଏନ୍ସିଆର୍ଟିର 7 ଜଣିଆ କମିଟି ସୁପାରିଶ କରିଛି। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାମାୟଣ ଓ ମହାଭାରତ ଶିକ୍ଷା ଦେବାକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ସ୍ଥାନ ଦେବାକୁ ସୁପାରିଶ କରାଯାଇଛି। ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ବା ଏନ୍ସିଆର୍ଟିର 7 ଜଣିଆ କମିଟି ପାଠ୍ୟପୁସ୍ତକରେ ରାମାୟଣ ମହାଭାରତକୁ ଅନ୍ତର୍ଭୁକ୍ତ କରିବା ଲାଗି ସୁପାରିଶ କରିଛି। ତେବେ ଏହା ସହିତ ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନର ମୁଖବନ୍ଧ ମଧ୍ୟ ଲେଖାଯିବାକୁ ପରାମର୍ଶ ଦିଆଯାଇଥିବା କମିଟିର ଅଧ୍ୟକ୍ଷ ସିଆଇ ଆଇଜାକ୍ କହିଛନ୍ତି।
7 ଜଣିଆ କମିଟିର ସୁପାରିଶକୁ ଏବେ ଜାତୀୟ ସିଲାବସ୍ ଏବଂ ଶିକ୍ଷାଦାନ ଶିକ୍ଷା ସାମଗ୍ରୀର ବିକାଶ ପାଇଁ ଗଠିତ 19 ଜଣିଆ କମିଟି ନିକଟକୁ ପଠାଯିବ। କମିଟି ଦ୍ୱାରା ଏହାର ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାମାୟଣ ଓ ମହାଭାରତ ଗ୍ରନ୍ଥର ବିଷୟଗୁଡ଼ିକୁ ସାମାଜିକ ବିଜ୍ଞାନ ସିଲାବସରେ ସ୍ଥାନିତ କରାଗଲେ ଏହା ଅତ୍ୟନ୍ତ ଫଳପ୍ରଦ ହୋଇପାରିବ ବୋଲି କମିଟି କହିଛି। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଏନ୍ଏମ୍ସି ଦେଲା ବଡ଼ ଆଶ୍ୱସ୍ତି। ଏନ୍ଇଇଟି ୟୁଜି ପରୀକ୍ଷା ପାଇଁ ଯୋଗ୍ୟତା ନିୟମ ବଦଳିଲା। ଏମ୍ବିବିଏସ୍, ବିଡିଏସ୍ ଓ ବିଏଏସ୍ଏମ୍ ପରି ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ କୋର୍ସରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପରୀକ୍ଷାର ଯୋଗ୍ୟତା ନିୟମରେ ପରିବର୍ତ୍ତନ କରାଯାଇଛି। ଏନେଇ ଜାତୀୟ ମେଡିକାଲ ଆୟୋଗ ଏନ୍ଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏକାଦଶ ଓ ଦ୍ୱାଦଶ ବିଷୟ ଆଧାରରେ ଯେଉଁମାନଙ୍କର ଆବେଦନ ରଦ୍ଦ ହୋଇଥିଲା, ଏହି ନିୟମ ପରିବର୍ତ୍ତନ ଫଳରେ ଏବେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସ୍ନାତକ ମେଡିକାଲ ରେଗୁଲେସନ 2023 ପ୍ରସ୍ତୁତ ହେବା ପରେ ବିଭିନ୍ନ ସଂଶୋଧନ ସମେତ ପୂର୍ବ ନିୟମକୁ ରଦ୍ଦ କରାଯାଇଥିବା ନେଇ ଏନ୍ଏମ୍ସି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ମାନ୍ୟତାପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀରେ ଇଂରାଜୀ ବିଷୟ ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ବାୟୋଟେକ୍ନୋଲୋଜି ବିଷୟରେ ପାଠ ପଢ଼ିଥିବେ, ସେମାନେ ନିଟ୍ ୟୁଜି ପରୀକ୍ଷାରେ ବସିପାରିବେ। ଦ୍ୱାଦଶ ପାସ୍ କରିବା ପରେ ଅତିରିକ୍ତ ବିଷୟ ଭାବେ ବାୟୋଲୋଜି ଓ ବାୟୋଟେକ୍ନୋଲୋଜି ବା ଅନ୍ୟ ଆବଶ୍ୟକ ବିଷୟଗୁଡ଼ିକର ଅଧ୍ୟୟନ ସମ୍ପୂର୍ଣ୍ଣ କରାଯାଇପାରିବ ନାହିଁ। ୟୁଜି ମେଡିକାଲ କୋର୍ସରେ ଆଡମିସନ ପାଇଁ ପୂର୍ବରୁ ଭାରତୀୟ ମେଡିକାଲ ପରିଷଦ ଏମ୍ସିଆଇ ଦ୍ୱାରା ଏଣ୍ଟ୍ରାନ୍ସ ଓ ସିଲେକ୍ସନ ନିୟମ ପ୍ରସ୍ତୁତ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀଙ୍କୁ ଏକାଦଶ ଓ ଦ୍ୱାଦଶ ପରେ ଇଂରାଜୀ ଓ ପ୍ରାକ୍ଟିକାଲ ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ବାୟୋଟେକ୍ନୋଲୋଜିର ବିଷୟକୁ ରେଗୁଲାର ସ୍କୁଲରେ 2 ବର୍ଷ ପର୍ଯ୍ୟନ୍ତ ପଢ଼ିବା ଜରୁରୀ ଥିଲା। ତେବେ ଯେଉଁମାନଙ୍କର ଆବେଦନ ପୂର୍ବରୁ ଖାରଜ ହୋଇଥିଲା, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଲାଗୁ ହେବ ବୋଲି ସଦ୍ୟ ଜାରି ହୋଇଥିବା ନୋଟିସରେ ଏନ୍ଏମ୍ସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ବଡ଼ ଝଟକା। ସିଏନ୍ଜି ଦର ବୃଦ୍ଧି ପରେ ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଦେଶରେ ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ମହଙ୍ଗା ହୋଇଥିବା ବେଳେ ଏହା ମଧ୍ୟରେ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଜି ସକାଳୁ ଦିଲ୍ଲୀ ଓ ଏନ୍ସିଆର୍ରେ ସିଏନ୍ଜି ଦର ବୃଦ୍ଧି କରାଯାଇଛି। ସିଏନ୍ଜି ଦର 1 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଘୋଷଣା ପରେ ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ଏବେ ସିଏନ୍ଜି ଦାମ କିଲୋଗ୍ରାମ ପ୍ରତି 74.59 ଟଙ୍କାରୁ ବୃଦ୍ଧି ପାଇ 75.59 ଟଙ୍କା ହୋଇଯାଇଛି। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ରାଜଧାନୀ ଦିଲ୍ଲୀବାସୀଙ୍କୁ ଲାଗିଛି ସିଏନ୍ଜି ଝଟକା। ଦିଲ୍ଲୀରେ ସିଏନ୍ଜି ଦର କେଜି ପ୍ରତି 74.59 ଟଙ୍କାରୁ ବୃଦ୍ଧି ପାଇ 75.59 ଟଙ୍କାରେ ପହଞ୍ଚିଥିବା ବେଳେ ଗୌତମ ବୁଦ୍ଧ ନଗରର ନୋଏଡାରେ ଏହି ଦର 80.20 ଟଙ୍କାରୁ ବୃଦ୍ଧି ପାଇ 81.20 ଟଙ୍କାରେ ପହଞ୍ଚିଛି। ସେହିପରି ନୋଏଡା, ଗ୍ରେଟର ନୋଏଡା, ଗାଜିଆବାଦ ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ଦର ବୃଦ୍ଧି କରାଯାଇଛି। ସିଏନ୍ଜିର ନୂଆ ଦର ବୃଦ୍ଧି ଆଜିଠାରୁ ଲାଗୁ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟର ମାରିଲେ ଗଣିବେ ଫାଇନ୍। ଗଛରେ ପୋଷ୍ଟର ଲଗାଇଲେ ଗଣିବେ 50,000 ଟଙ୍କାର ଫାଇନ୍। ବିଏମ୍ସି ଦେଖାଇଲା ଉଦାହରଣ। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ, ନିର୍ମଳ ଏବଂ ସଫା ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାପରେ ମଧ୍ୟ କିଛି ଅସାମାଜିକ ଲୋକ ବିଏମ୍ସିର ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଦେଖାଯାଉଛି। ଏହି ନିୟମକୁ ଭୁଲି ରାଜଧାନୀର ବିଭିନ୍ନ ସ୍ଥାନରେ ଗଛରେ ପୋଷ୍ଟର ଲାଗିଛି, ଯାହାକୁ ନେଇ ଆହ୍ୱାନ ମୋଡ଼କୁ ଆସିଛି ବିଏମ୍ସି। ତେବେ ଗଛରେ ପୋଷ୍ଟର ଲାଗିବା ଅଭିଯୋଗରେ ଫାଇନ୍ ଆଦାୟ କରିଛି ମହାନଗର ନିଗମ। ପୋଷ୍ଟର ଯୋଗୁଁ 50,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି।